ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ପଖାଳ ଦିବସର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସକାଳର କାମ ସାରି ମୁଁ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା ତଳକୁ। ଆଉ ଆଜିର ଦିନ ସାରା କ'ଣ କ'ଣ ସବୁ ହେଉଛି ଜାଣିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଜି ପଖାଳ ଦିବସ କେମିତି ସେଲିବ୍ରେଟ୍ ହେଉଛି ସେଇଟା ବି ଦେଖିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଯିବା। ଏଇଠି ଆମର ପଳେଇ ଆସିଛି ଆଜି ଚିକେନ୍ ଆଉ ଚୁନା ମାଛ ବି ଆସିଛି, ଚାଲନ୍ତୁ ଦେଖାଉଛି। ଆଉ ଏଇଠି ମୁଁ ଶାଗ ଭାଜି ଦେଇଛି ଆଉ ଟମାଟୋ, ବାଇଗଣ ତେଲରେ ଫ୍ରାଏ କରିଛି, ପ୍ଲସ୍ ଆଳୁ ସିଝା ହେଇଛି। ଆଉ ବି ସବୁ କ'ଣ ଆଜି ପଖାଳ ଦିବସରେ ହେଉଛି, ତ ସେଇଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେତେବେଳେ ଫାଇନାଲ୍ ପୁରା ରେଡ଼ି ହେଇଯିବ ସବୁକିଛି ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ନାକରେ ସିନ୍ଦୁର ଦେଇଛି, କାହିଁକିନା ଯେଉଁ ନାକରେ ଯେଉଁଟା ସେଇଟା ଫୋଡ଼େଇଥିଲି କାଢ଼ିଦେଲି ସେଇଟା, ଯେହେତୁ ସେଇଟା କିଣାର ଥିଲା, କାହିଁକିନା ନାକ ପାଚିବ ନହେଲେ, ଖରାଦିନ ଗରମ ହେଲାଣି ଯେହେତୁ, ତାକୁ କାଢ଼ିଦେଇ ମୁଁ ଏବେ ନିମ କାଠି ଦେଇଛି। ନିମ କାଠିରେ ଜଜଟା ଖାଇଯାଏ ଜଲ୍ଦି ଆଉ ଫୋର ବି ହେଇଯାଏ। ତାପରେ ଟିକେ ଭଲକି ପୁରା ଜଜ କମିଗଲା ପରେ କ'ଣ ଗୋଟେ ପିନ୍ଧିବା। ଆଉ ମୋ ମୁହଁକୁ କ'ଣ ମାନିବ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏ ସାନିଆ ମିର୍ଜା ଟାଇପ୍ର ଏମିତିକା ନା ସେମିତି ଯେମିତିଆ ପିନ୍ଧିଥିଲି ମରିଚ ଟାଇପ୍ର, କେଉଁଟା ଭଲ ଲାଗିବ? ତାହେଲେ ଚାଲନ୍ତୁ ଏବେ ପଖାଳ ଦିବସ ପାଇଁ ପ୍ରିପାରେସନ୍ କରିବା। ଫାଇନାଲ୍ ସବୁ କିଛି ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ।
ଆଇଁଷ ପୁରେଇଦେଲା ଅପଟା, ମୁଁ ଖାଲି ପାଣି ଦିଟା ନେଇ ଆସିଥିଲି, ଖାଇକି ମସଲା ଫସଲା ବାଟିବି।
ଆମର ଆଜି ଚୁନା ମାଛ, ଆଜି କଙ୍କଡ଼ା। ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା। ଆଉ ଆଜି ପଖାଳ ଦିବସରେ ଆମର ଏମିତି କିଛି ପ୍ରିପାରେସନ୍ ହେଇଛି। ଏଠି ଦେଖୁଥିବେ, ଯେହେତୁ ଦହିଟା ଆସିପାରିଲାନି, ମୁଁ ଖାଲି ଏମିତି ଛୁଙ୍କ ଟିକେ ଦେଇଦେଇଛି ହାଲକା। ଆଉ ଏଇଟା ଆମର ଚୁନା ମାଛ ଭଜା, ଏଠି ଅଣ୍ଡା ସିଝା ଅଣ୍ଡା, ଆଉ ଏଠି ପୋଟଳ ଆଉ ଭେଣ୍ଡି ମସଲା ଦିଆ ହେଇକି ଫ୍ରାଏ ହେଇଛି ଗୋଟି। ଆଉ ଏଠି ଚୁନା ମାଛ ବେସର, ଆଉ ଏଇଠି ଆମର ଛୁଇଁ ବେସର, ଆଳୁ ଟମାଟୋ ମାନେ ଛେଚା ହେଇଛି, କାକୁଡ଼ି ଆଉ ବାଇଗଣ ମାନେ ଗୋଟେ ଗୋଟେ କରି ଭାଜି ଦେଇଥିଲି। ଆଉ ଏଠି ଆମର ବଡ଼ି ଚୁରା, ଶାଗ ଭଜା, ଆଉ ଏଇଟା ହେଉଛି କଙ୍କଡ଼ା ତରକାରୀ। ଆଉ ଗୋଟେ ଜିନିଷ ମିସ୍ ହେଇଯାଇଛି, ସେଇଟା ହେଇନି ଏପର୍ଯ୍ୟନ୍ତ, ଯେଉଁଟାକି ହେଉଛି ଚିକେନ୍ କଷା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଏତେ ତ ଜିନିଷ ହେଲାଣି, ଆଉ ସେଇଟା ଚଳିବ, ସ୍କିପ୍ କରିଦେବା। ଆଉ ଏଇଠି ତ ଏମିତି କିଛି ମୋର ଆଜି ପଖାଳ ଦିବସ ଥିଲା। ଆଉ ଆପଣମାନଙ୍କର ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି ଆଉ କ'ଣ କ'ଣ ସବୁ ପଖାଳ ସହିତ ଆଜି ଆପଣ ବନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମୋ ପଖାଳ ଦିବସରେ ଆଜି ଯାହା ବି ସବୁ ଆଇଟମ୍ ହେଇଛି, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଏଠି ଆମର ଚିକେନ୍ ହେଉଛି, କଷା ଚାଲିଛି ଚିକେନଟା। ଆଉ ମୁଁ ଭିଡ଼ିଓ କରିପାରିଲିନି, କହିଲି ଆଉ ଯେତିକି ଅଛି ସେତିକି କରିଦେବା। କିନ୍ତୁ ଆଜି ଚିକେନ୍ ବି ଆମର ହେଇଛି। ସାଙ୍ଗମାନେ, ମୁଁ ଏବେ ଦୋକାନ ଘରକୁ ପଳେଇ ଆସିଛି, ଦୋକାନ ଘର କ୍ଲିନ୍ କରିବା ପାଇଁ। ଆଉ ରେଡ଼ି ହେଇନା, ସମସ୍ତେ ଖାଇବେ। ଚାଲନ୍ତୁ ସେଠି ବାପାଙ୍କୁ ଟିକେ ତରକାରୀ ଦେଇଦେବା। ଆଣେ ଥାଳିଆଟା। ଆଉ କିଛି ତମେ ଖାଇବନି ପୁଅ? ଦଉଛି। ପଖାଳ ଦିବସରେ ଆଜି ସାନ ବୋଉ କେବଳ ପଖାଳ ଦିବସ ପାଳନ କରୁଛନ୍ତି ପଖାଳ ଖାଇକି। ଆମେ ସକାଳୁ ଖାଇ ଦେଇଛୁ, ଏବେ ଆମର ଗରମ ଦିବସ। ଆଉ ଆଜି ଆମର ଏ ସମୁଦ୍ର କଙ୍କଡ଼ା।
ବେଙ୍ଗ।
ଗୁଗୁଲୁ କହିଲା, ମମି ମୋତେ କଙ୍କଡ଼ା ବିଛା ଦବୁନୁ ଲୋ, ମରିଯିବୁ। କହୁଛି ମୋତେ କଙ୍କଡ଼ା ବିଛା ଦବୁନୁ। କଦଳୀ ପତ୍ରରେ ଆଜି ଖିଆ ହେଉଛି। ଏତେ ସାରା ଆଇଟମ୍ ବୋଲି କହିଲେ ଏକାଥରେ କଦଳୀ ପତ୍ର ନେଇ ଆସି ମୁଁ ଖାଇବି। ଆଉ ବୋଉଙ୍କୁ ଭୋକ କରିଛି ବୋଲି ବୋଉ ଅଲଗା ବସି ଖାଇ ଦେଉଛନ୍ତି ଆଗୁଆ ଆଗୁଆ।
ଆଉ ମୋର ଇଚ୍ଛା ନାହିଁ ବୋଲି ମୁଁ ଏତିକି ମାତ୍ର ଭାତ ଆଣିଛି। ପଖାଳ ଖାଇଥିଲି ବା ଅଳ୍ପ। ମୁଁ କହୁଥିଲି ଖାଇବିନି, ଏବେ ଆଉ ଇଚ୍ଛା ହେଉନି ଖାଇବାକୁ। ଚୁନା ମାଛ, ଚିକେନ୍ ତରକାରୀ, କେତେ ଆଇଟମ୍ ଅଛି। କଙ୍କଡ଼ା, ଶାଗ ଭଜା ଖାଇସାରିଲେଣି। ଏଇଟା ବାଇଗଣ, ଏଇଟା ହେଉଛି ଅଣ୍ଡା କେଶୁର। ଇଏ ଗୋଟେ ନୂଆ ଆଇଟମ୍ ନା କ'ଣ? ଗୁଗୁଲୁ ଖାଇଦେଇଛି ଅଣ୍ଡାର ହ୍ୱାଇଟ୍ ପାର୍ଟଟାକୁ। ଆଉ ଛୁଇଁ ଭଜା, ବଢ଼ି ଚୁରା, ଦେଶୀ ପିଆଜ, ଚୁନା ମାଛ ଭଜା ଆଉ ବେସର।
ଆଗେ ଯୋଉ ବଡ଼ ବଡ଼ ଗୁଡ଼ ଆସେ ତା
କଙ୍କଡ଼ା ବେସର। ଆଉ ଆମେ ଏଠି ସବୁ ଖାଇବାକୁ ବସିଛୁ। ଆଉ ସବୁ ଖାଇକି ସମସ୍ତେ ଶୋଇପଡ଼ିଲେଣି।
ବଢ଼ିଆ ଲାଗୁଛି।
ଚାଲନ୍ତୁ ଖାଇବା। ଆଉ ଆଜି ସମସ୍ତେ କେମିତି ପଖାଳ ଦିବସ ପାଳନ କଲେ, ଆଉ ନିଶ୍ଚିତ କମେଣ୍ଟ କରିବେ।
ଖାଉଛୁ ଦୌଡ଼େ ସାମ୍ପୁଲ ଖିଆ ହଉଛି।
ମାଛ, କଙ୍କଡ଼ା, ଅଣ୍ଡା, ଚିକେନ ସବୁ ଆଜି ମାଡ଼ଗୋଳ ପେଟରେ ପୁରା। କିଏ ଜିତିବ ଦେଖିବା। ମାଲୁ କଙ୍କଡ଼ା ଏତେ ରାଗ ହେଇଯାଇଛି। ହଁ, ବଢ଼ିଆ ହେଇଛି। ଖାଇବା। ସାନ ବୋଉ ଏବେ ଯାଉଛନ୍ତି ବ୍ୟାଙ୍କ। ସାଙ୍ଗମାନେ, ମୁଁ ତ ଏବେ ଖାଇକି ପଳେଇ ଆସିଲିଣି ଉପରକୁ। ଆଉ ଏବେ ଏମାନେ ସବୁ, ମାନେ ମୋ ହଜବେଣ୍ଡ ଆଉ ମୋ ଭଣଜା, ଆମ ପୁପୁନୁ ଗଲେ ପିଇସିଙ୍କ ଘରୁ ବାହାରିକି। ତାପରେ ମୁଁ ଆଉ ଶୋଇନି, ଆଉ ଏବେ ଟିକେ ରେଷ୍ଟ ନେବି। ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଆଉ ଆଜି ତ ପଖାଳ ଦିବସ, ଯେମିତି ମୁଁ ମାନେ ଯାହା ବି ପଖାଳ ଦିବସରେ କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ କାଲିର ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆପଣମାନେ ବି ପଖାଳ ଦିବସ କେମିତି ସେଲିବ୍ରେଟ୍ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ତାହେଲେ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।